ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପତ୍ରିକାର ଖେଳ ଆଲୋଚନାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 12 ବର୍ଷ ପରେ ଟିମ୍ ଇଣ୍ଡିଆ ହୋମ୍ ସିରିଜ୍ ହାରିଛି, ତାହା ପୁଣି ହ୍ୱାଇଟ୍ ୱାଶ୍ ହେଇଛି 3-0ରେ। ନ୍ୟୁଜିଲାଣ୍ଡ ଗୋଟେ ଅବିଶ୍ୱସନୀୟ, ଗୋଟେ କହିପାରିବା ଯେ ଗୋଟେ କରାମତି କରି ଦେଖାଇଛି ନ୍ୟୁଜିଲାଣ୍ଡର ବ୍ୟାକଅପ୍ ଦଳ, ଯେଉଁଠି କେନ୍ ୱିଲିୟମସନ୍ଙ୍କ ଭଳି ପ୍ଲେୟାର ମଧ୍ୟ ଖେଳୁନଥିଲେ, ସେଠି ଭାରତରେ ଆସି ଭାରତକୁ 3-0 ହରାଇବା ଗୋଟେ ବହୁତ ବଡ଼ କାରନାମା କରିଦେଇଛି। ଆଉ 21st ସେଞ୍ଚୁରୀର ସବୁଠୁ ବଡ଼ ହାର ଆମେ କହିପାରିବା ଯେ ଟିମ୍ ଇଣ୍ଡିଆର ଏଇ ଯେଉଁ ଟେଷ୍ଟ ସିରିଜ୍ ଇଣ୍ଡିଆ ଯେଉଁ ହାରିଛି, ଏହା ସବୁଠୁ ବଡ଼ ପରାଜୟ। ତ ଏବେ ସମସ୍ତଙ୍କ ଚାରିଆଡ଼େ ଟେଷ୍ଟ କ୍ୟାପ୍ଟେନ୍ସକୁ ନେଇ ଚର୍ଚ୍ଚା ହେଉଛି। ତ ମୋତେ ଲାଗିଲା କି ବହୁତ ଜଣ କ୍ୟାପ୍ଟେନ୍ ଅଛନ୍ତି ଯିଏ ମଧ୍ୟ କନଜିକ୍ୟୁଟିଭ୍ ତିନୋଟି ଟେଷ୍ଟ ମ୍ୟାଚ୍ ହାରିଛନ୍ତି। ତ ସମସ୍ତେ କହୁଛନ୍ତି ଯେ ରୋହିତ ଶର୍ମାଙ୍କ ଉପରେ ସବୁ ମାନେ ଆଙ୍ଗୁଠି ଉଠୁଛି, ଉଠିବାରେ ଏବେ ଷ୍ଟାର୍ଟ ହେଇଗଲାଣି ଯେ ରୋହିତ ଶର୍ମା ଅଧିନାୟକତ୍ୱ ଭଲ କରିପାରୁନାହାନ୍ତି ଟେଷ୍ଟରେ ଖାସ କରିକି। କିନ୍ତୁ ମୁଁ ଆପଣଙ୍କୁ ଆଜି ତାରି ଉପରେ ଆଜିର ଭିଡ଼ିଓ, କ'ଣ ରୋହିତ ଶର୍ମା ସତରେ ସବୁଠୁ ଇଣ୍ଡିଆର ସବୁଠୁ ଖରାପ ଅଧିନାୟକ ଟେଷ୍ଟରେ? ତ ତାହାରି ଉପରେ ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅଧିକ ମାତ୍ରାରେ ସେୟାର କରିବେ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଏଇଥିପାଇଁ ଆଣିଛି ଯେ ଯେତେବେଳେ ଗୋଟେ ଅଧିନାୟକ ତା'ର ସଫଳତା ପାଏ, ସେତେବେଳେ କେବଳ ଶ୍ରେୟ ଅଧିନାୟକକୁ ଯାଏ ନାହିଁ, ତା ମଧ୍ୟ ଟିମ୍ରେ ଯେତେ ଜଣ ଖେଳାଳି ଅଛନ୍ତି ସେମାନଙ୍କୁ ମଧ୍ୟ ଯାଇଥାଏ। ତ ସେହିପରି ଯେତେବେଳେ ଗୋଟେ ଅଧିନାୟକର ପରାଜୟ ହେଉଛି ବା ଅଧିନାୟକ ଯେଉଁଠି ଫେଲ୍ ହେଉଛି, ତ ତା ଫେଲ୍ କେବଳ ଅଧିନାୟକର ଫେଲ୍ ନୁହଁ। ଆପଣ ଏଇ କଥାଟାକୁ ଆପଣ ଦୟାକରି ମନେ ରଖିବେ ଏବଂ ଏଇଟା ଟୋଟାଲି ଟିମ୍ର ହିଁ ଫେଲ୍, କେବଳ ଅଧିନାୟକ ତ ହଁ, ଅଧିନାୟକ ମେ ବି କେଉଁଠି ଡିସିସନ୍ ନେବାରେ ଭୁଲ ଥାଇପାରେ, କିନ୍ତୁ ଆପଣ ଦେଖିବେ ଟିମ୍ ଇଣ୍ଡିଆ ଏହି ସିରିଜ୍ରେ ଖାସ କରିକି ଗୋଟେ କହିପାରେ ଯେ ବ୍ୟାଟିଂର ଯେଉଁ ବଡ଼ ବିପର୍ଯ୍ୟୟ ଘଟିଥିଲା ତିନୋଟି ଯାକ ଟେଷ୍ଟରେ, ସେ ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ଆପଣ କେ ଏଲ୍ ରାହୁଲ ମଧ୍ୟ ପ୍ରଥମ ମ୍ୟାଚ୍ରେ ଖେଳିଥିଲେ, ତାଙ୍କ କଥା ମଧ୍ୟ କୁହନ୍ତୁ, ପ୍ରାୟ ଯଦି ଦେଖିବା ତାହେଲେ ଯେଉଁମାନେ ଏକ୍ସପିରିଏନ୍ସ ପ୍ଲେୟାର ଥିଲେ ସେମାନଙ୍କ ବ୍ୟାଟ୍ରୁ ରନ୍ ବାହାରି ନଥିଲା। ତ ତାହାରି ପାଇଁ ଆଜି ଭାରତକୁ ଏଇ ଦଶା ଦେଖିବାକୁ ପଡ଼ିଲା। ତ ଆଜିର ଯେଉଁ ଭିଡ଼ିଓ ରହିଛି ଯେ ସତରେ କ'ଣ ରୋହିତ ଶର୍ମା ହେଉଛନ୍ତି ଟେଷ୍ଟରେ ଭାରତର ସବୁଠୁ ଖରାପ ଅଧିନାୟକ? କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆଗରୁ ବହୁତ ଥର ହେଇଛି ଏବଂ ଯଦି ଦେଖିବା ତାହେଲେ ଇତିହାସର ପୃଷ୍ଠା ଓଲଟି ଯଦି ଦେଖିବା ତାହେଲେ ଦେଖିବା 1958 ଏବଂ 59ରେ ବିନୋଦ ମଙ୍କଡ଼ ଯିଏ ଥିଲେ, ଟେଷ୍ଟର ଅଧିନାୟକ ଥିଲେ, ଭାରତ ପାଇଁ ଟେଷ୍ଟର ଅଧିନାୟକ ସେତେବେଳେ କରୁଥିଲେ, ସେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଠାରୁ କନଜିକ୍ୟୁଟିଭ୍ ତିନୋଟି ଟେଷ୍ଟ ମ୍ୟାଚ୍ ହାରିଥିଲେ। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସେଇ ଟେଷ୍ଟ ସିରିଜ୍ରେ ସେ ତିନୋଟି ଟେଷ୍ଟ ମ୍ୟାଚ୍ ହାରିଥିଲେ। ତାର 10 ବର୍ଷ ପରେ 1976 ଏବଂ 77ରେ ଆପଣ ଯଦି ଦେଖିବେ ତାହେଲେ ବିଶନ ସିଂ ବେଦୀ ମଧ୍ୟ ତିନୋଟି ଇଣ୍ଡିଆ ମାଟିରେ ତିନୋଟି ଟେଷ୍ଟ ମ୍ୟାଚ୍ ହାରିଥିଲେ। ତ ଯଦି ଦେଖିବା ତାହେଲେ ଅଧିକ ରେକର୍ଡ଼, ଗୋଟେ କ୍ୟାଲେଣ୍ଡର ଇୟର୍ରେ ସର୍ବାଧିକ ଚାରୋଟି ମ୍ୟାଚ୍ ହାରିବାର ଅଧିନାୟକ ଯେଉଁ ଅଛନ୍ତି, 1969 ମସିହାରେ ଏହି ରେକର୍ଡ଼ଟି ହେଇଥିଲା। ତ 1969 ମସିହାରେ ଯିଏ ଥିଲେ ଭାରତର ଅଧିନାୟକ ମନସୁର ଅଲି ଖାନ ପଟୌଦି, ସେ ହେଉଛନ୍ତି ସବୁଠୁ ୱୋଷ୍ଟ କ୍ୟାପ୍ଟେନ୍, ଯଦି କହିପାରିବା ତାଙ୍କ ରେକର୍ଡ଼ ବହୁତ ଖରାପ ରହିଛି। ଯଦି ଦେଖିବା ତାହେଲେ ସେ ଚାରୋଟି ମ୍ୟାଚ୍ ହାରିଛନ୍ତି ଇଣ୍ଡିଆ ମାଟିରେ। ସେହିପରି ଆମେ ଯଦି ଦେଖିବା ତାହେଲେ କପିଲ ଦେବ ମଧ୍ୟ ତିନୋଟି ଗୋଟେ କ୍ୟାଲେଣ୍ଡର ଇୟର୍ରେ ତିନୋଟି ମ୍ୟାଚ୍ ହାରିଛନ୍ତି। ଏବେ ରୋହିତ ଶର୍ମା ମଧ୍ୟ ତାଙ୍କ ସହିତ ସମାନ ହେଇଛନ୍ତି ବା ବରାବରି କରିଛନ୍ତି। ସେ ରୋହିତ ଶର୍ମା ମଧ୍ୟ ଏଇ ଯେଉଁ ତିନୋଟି ଟେଷ୍ଟ ମ୍ୟାଚ୍ ହାରିକି ସେ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି। ତ କେବଳ ରୋହିତ ଶର୍ମା ନୁହନ୍ତି, ଆପଣ ଦେଖିବେ ତ ଗ୍ରେଟ୍ କପିଲ ଦେବଙ୍କ ନାଁ ମଧ୍ୟ ଏଥିରେ ଜଡ଼ିତ ଅଛି ଯେ ଟେଷ୍ଟରେ ମଧ୍ୟ ତାଙ୍କର ଗୋଟେ କ୍ୟାଲେଣ୍ଡର ଇୟର୍ରେ ତିନୋଟି ମ୍ୟାଚ୍ ହାରିଛନ୍ତି। ହଁ, ଗୋଟେ କହିପାରିବା ଯେତେବେଳେ 2000 ଆପଣ କହିପାରିବେ 12ରୁ 24 ଭିତରେ ଯେଉଁ ଭାରତର ଯେଉଁ ପିରିୟଡ଼ ଥିଲା, ଗୋଟେ ଦବଦବା ରହିଥିଲା ଟେଷ୍ଟ କ୍ରିକେଟରେ, ଖାସ୍ କରିକି ଯେଉଁ ଗୋଲ୍ଡେନ୍ ଏରା ଥିଲା ବିରାଟ କୋହଲିଙ୍କ ଅଧିନାୟକ ସମୟରେ 2014 2022 ମସିହାରେ, ସେଠି ଭାରତ ଗୋଟାଏ ଆପଣ ଯେତେ ବି ସେନା କଣ୍ଟ୍ରି ଅଛି, ହୋମ୍ ଘରୋଇ ମାଟିରେ ମଧ୍ୟ କୁହନ୍ତୁ, ଭାରତ ପୁରା ଡମିନେଟ୍ କରିକି ଖେଳିଥିଲା। ଆଉ ଥରେ ବି ସୁଯୋଗ ଦେଇନଥିଲା ଯେ ଅପୋଜିସନ୍ ଆସିକି ହୋମ୍ ସଏଲ୍ରେ ଇଣ୍ଡିଆକୁ ହରାଇବା ପାଇଁ। ଶର୍ମା ଏବଂ ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ତୁଳନା କରାଯାଏ ତାହେଲେ କେଉଁଠି ନା କେଉଁଠି ରୋହିତ ଶର୍ମା କେବଳ ଟେଷ୍ଟ ଫର୍ମାଟ୍ରେ ପଛରେ ଅଛନ୍ତି ଏଇ ଦୁଇ ଅଧିନାୟକଙ୍କ ଠାରୁ। ତ ଆମେ ଆଜି କଥା ହେବା ଯେ ରୋହିତ ଶର୍ମାଙ୍କ ରେକର୍ଡ଼ କ'ଣ ରହିଛି ଆଜ୍ ଏ କ୍ୟାପ୍ଟେନ୍, ତ ତାରି ଉପରେ କଥା ହେବା। ଯଦି ଦେଖିବା ତାହେଲେ ରୋହିତ ଶର୍ମା ଏପର୍ଯ୍ୟନ୍ତ 21ଟି ମ୍ୟାଚ୍ରେ ସେ ଅଧିନାୟକ କରିଛନ୍ତି, 12ଟି ମ୍ୟାଚ୍ ଜିତିଛନ୍ତି ଏବଂ 7ଟିରେ ହାରିବାରେ ସେ ହେଇଛନ୍ତି ଏବଂ ତାଙ୍କର ଯେଉଁ ୱିନିଂ ପରସେଣ୍ଟେଜ୍ 57% ରହିଛି ୱିନିଂ ପରସେଣ୍ଟେଜ୍। ସେହିପରି ଯଦି ଦେଖିବା ତାଙ୍କର ହୋମ୍ ଟେଷ୍ଟ ଯଦି ଦେଖିବା, ଇଣ୍ଡିଆ ମାଟିରେ ସେ 16ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି, 10ଟିରେ ଜିତିଛନ୍ତି ଏବଂ 5ଟିରେ ହାରିଛନ୍ତି। ତ ରୋହିତ ଶର୍ମା ଏବଂ ସରି ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ତୁଳନାରେ ଏଇଟା ଯେଉଁ ହାରିବାଟା ବହୁତ ଅଧିକ। ତ ସେହିପରି ଯଦି ଦେଖିବା ତାହେଲେ ଆଉ ଏ ଟେଷ୍ଟରେ ବା ଯେଉଁଟା ଆମେ କହିପାରିବା ଇଣ୍ଡିଆର ବାହାରେ ଯେଉଁଟା ଅଛି ବା ଫରେନ୍ କଣ୍ଟ୍ରିରେ, ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ରେ ସେ ଅଧିନାୟକ କରିଛନ୍ତି। ଦୁଇଟିରେ ଜିତିଛନ୍ତି ଏବଂ ଦୁଇଟିରେ ହାରିଛନ୍ତି ଏବଂ ଗୋଟେ ମ୍ୟାଚ୍ ଡ୍ର ହୋଇଛି। ତ ଇଏ ତ ଥିଲା ରୋହିତ ଶର୍ମାଙ୍କର ମାନେ test career as a captain। ଯଦି ବିରାଟ କୋହଲିଙ୍କ ଦେଖିବା, ମୁଁ ଯେମିତି କହିଲି କି ଗୋଲ୍ଡେନ୍ ଏରା ଥିଲା ବିରାଟ କୋହଲିଙ୍କ ସମୟଟା 2014ରୁ 2022 ମସିହା ମଧ୍ୟରେ। ବିରାଟ କୋହଲି ସର୍ବମୋଟ 68ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଥିଲେ ଟେଷ୍ଟରେ, ଆଉ 40ଟି ସେ ଜିତିଥିଲେ, 17ଟିରେ ସେ ହାରିଛନ୍ତି। ଯଦି ଦେଖିବା, ଡ୍ର 11ଟି ହୋଇଛି ଏବଂ ତାଙ୍କର ଯେଉଁ ୱିନିଂ ପରସେଣ୍ଟେଜ୍ ରହିଛି, ସେ 58.82 ୱିନିଂ ପ୍ରତିଶତ ରହିଛି ତାଙ୍କର ଟୋଟାଲ୍ ଉପରେ ଯଦି ଦେଖିବା। ସେହିପରି ସେ ଘରୋଇ ମାଟିରେ 31ଟି ମ୍ୟାଚ୍ରେ ଅଧିନାୟକ କରିଛନ୍ତି ବା କ୍ୟାପ୍ଟେନ୍ ହେଇଛନ୍ତି। ସେଥିରେ 24 ଜିତିଛନ୍ତି ଏବଂ ଦୁଇଟି, ମାତ୍ର ଦୁଇଟିରେ ହାରିଛନ୍ତି। ତ ତାଙ୍କର ଯେଉଁ ୱିନିଂ ପରସେଣ୍ଟେଜ୍ ଅଛି ଘରରେ 77.42%। ସେହିପରି ମହେନ୍ଦ୍ର ସିଂ ଧୋନିଙ୍କ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ମହେନ୍ଦ୍ର ସିଂ ଧୋନି 2008ରୁ 2014 ପର୍ଯ୍ୟନ୍ତ ଟେଷ୍ଟରେ ବା ଅଧିନାୟକ ଭାର ନେଇଥିଲେ ଭାରତ ପାଇଁ। 60ଟି ମ୍ୟାଚ୍ ସେ ମୋଟ ଅଧିନାୟକ କରିଥିଲେ ଏବଂ 27ଟି ମ୍ୟାଚ୍ ଜିତିଛନ୍ତି, 18ଟି ମ୍ୟାଚ୍ରେ ସେ ମଧ୍ୟ ହାରିଛନ୍ତି ଏବଂ ତାଙ୍କର ଡ୍ର ପରସେଣ୍ଟେଜ୍ ବହୁତ ଅଧିକ ରହିଛି, 15ଟି ଡ୍ର ସେ କରିଥିଲେ। ତାଙ୍କ ଯଦି ଦେଖିବା, ତାହେଲେ ୱିନିଂ ପରସେଣ୍ଟେଜ୍ 45%। ଯଦି ଦେଖିବା, ତାହେଲେ ରୋହିତ ଶର୍ମା ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ତାଙ୍କ ୱିନିଂ ପରସେଣ୍ଟେଜ୍ ରୋହିତ ଶର୍ମାଙ୍କର ଭଲ ରହିଛି। ଆଉ ଯଦି ଦେଖିବା, ତାହେଲେ ଇଣ୍ଡିଆରେ ମହେନ୍ଦ୍ର ସିଂ ଧୋନି 30ଟିରେ ଅଧିନାୟକ କରିଛନ୍ତି ଏବଂ 21ଟିରେ ଜିତିଛନ୍ତି, ତିନୋଟିରେ ହାରିଛନ୍ତି, ଡ୍ର ଛଅଟି ମ୍ୟାଚ୍ କରିଛନ୍ତି ଏବଂ ତାଙ୍କ ୱିନିଂ ପରସେଣ୍ଟେଜ୍ 70% ରହିଛି। ଆଉ ଯଦି ଦେଖିବା, ତାହେଲେ ଓଭରସିଜ୍ରେ ସେ 30ରୁ ଛଅଟିରେ ଜିତିଛନ୍ତି, 15ଟିରେ ହାରିଛନ୍ତି। ସବୁ ଯେଉଁଟା ବଡ଼ ସବୁଠୁ ମାନେ ଆମେ କହିପାରିବା ଯେ ମାନେ ଫରେନ୍ କଣ୍ଟ୍ରିରେ ଯେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କ ଟାଇମ୍ ଥିଲା, ଏତେ ଇଣ୍ଡିଆ ଜିତୁନଥିଲା ଯାଇକି ଫରେନ୍ ନେଇକି। କିନ୍ତୁ ଯେତେବେଳେ ବିରାଟ କୋହଲିଙ୍କ ଏରା ଆସିଲା, ତା ପରଠୁ ଗୋଟେ ଦବଦବା ଷ୍ଟାର୍ଟ କରିବା ମାନେ ବନେଇବା ଷ୍ଟାର୍ଟ କଲା ଟିମ୍ ଇଣ୍ଡିଆ। ମାନେ ଅଦର କଣ୍ଟ୍ରିରେ ଯାଇକି, ସେ ସେନା କଣ୍ଟ୍ରିରେ ହେଉ ବା ସେନା କଣ୍ଟ୍ରିରେ ଯେତେ ବି ଦେଶ ରହିଲେ, ଅଷ୍ଟ୍ରେଲିଆ ହେଉ, ଇଂଲଣ୍ଡ ହେଉ, ସାଉଥ ଆଫ୍ରିକା ହେଉ, ଯେଉଁଠି ବଲ୍ ବାଉନ୍ସ ହୁଏ, ସେଠି ଯାଇକି ଯେତେବେଳେ ବିରାଟ କୋହଲିଙ୍କ ଏରା ଥିଲା, ସେ ଟାଇମ୍ରେ ଭାରତୀୟ ଦଳ କେବଳ ବୋଲିଂ ବିଭାଗ ନୁହଁ, ବ୍ୟାଟିଂରେ ମଧ୍ୟ କମାଲ କରିକି ଦେଖାଇଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଅଧିନାୟକର ବିଫଳତା ହେଉଛି, କେବଳ ସେ ଅଧିନାୟକର ବିଫଳତା ଆମେ କହିପାରିବା ନାହିଁ, ଟୋଟାଲ୍ ଟିମ୍ ତା ପାଇଁ ଆଗକୁ ଆସିବା ଦରକାର। ତ କେବଳ ଅଧିନାୟକ ପାଇଁ ଯେ ଟେଷ୍ଟ ସିରିଜ୍ ହାରିଗଲା ବା ରୋହିତ ଶର୍ମାଙ୍କ ପାଇଁ କେବଳ ଟେଷ୍ଟ ସିରିଜ୍ ହାରିଗଲା ଟିମ୍ ଇଣ୍ଡିଆ, ଏହା କହିବା ଉଚିତ ନୁହେଁ। ତ ଏଇଟା ତ ହେଉଛି ଆପଣ ଯଦି ଗୋଟେ ସ୍ପୋର୍ଟସ୍ ପର୍ସନ୍ ଆଙ୍ଗେଲରୁ ଦେଖିବା ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଲାଗିବ ଯେ ସ୍ପୋର୍ଟସରେ ଏମିତି ରେକର୍ଡ଼ ହୁଏ ଏବଂ ଭାଙ୍ଗେ, ତ କେଉଁଠି ମାନେ ବଡ଼ କଥା ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଟିମ୍ ଇଣ୍ଡିଆର ସବୁଠୁ ଖରାପ ଅଧିନାୟକ ଟେଷ୍ଟରେ ବିରାଟ ଯେଉଁ ରୋହିତ ଶର୍ମା ନୁହନ୍ତି। ଏହା ଆପଣଙ୍କ ବିଚାର, ଆପଣଙ୍କୁ କ'ଣ ଲାଗୁଛି? ଯଦି ହେଇଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଉଛି, WTC final ଏଥରକ ଟିମ୍ ଇଣ୍ଡିଆ ପହଞ୍ଚିବ କି ନାହିଁ, ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ ମାର୍କ ହେଇକି ରହୁଛି। କାହିଁକିନା ମାତ୍ର ଆଉ ପାଞ୍ଚଟି ମ୍ୟାଚ୍ ରହିଛି, ବର୍ଡ଼ର ଗାଭାସ୍କର ଟ୍ରଫିକି ମିଶାଇକି ପାଞ୍ଚଟି ମ୍ୟାଚ୍ ରହିଛି। ଏ ପାଞ୍ଚଟି ମ୍ୟାଚ୍ରୁ ଭାରତକୁ ମିନିମମ୍ ତିନୋଟି କିମ୍ବା ଚାରୋଟି ମ୍ୟାଚ୍ରେ ଜିତିବାର ଅଛି। ଯଦି ଜିତୁଛି, ତାହେଲେ ଲଗାତାର ପହଞ୍ଚିଯିବ ପୁଣି ଥରେ WTC ଫାଇନାଲରେ ଏବଂ ଯଦି ନ ଜିତି ପାରୁଛି, ତାହେଲେ କେଉଁଠି ନା କେଉଁଠି କହିପାରିବା ଯେ ପୁଣି ଯେଉଁ ଥିଲା WTC ଫାଇନାଲର ସ୍ୱପ୍ନ, ସେ ଅଧୁରା ରହିଯିବ। ଆଶା ରହିଛି ଯେ ବର୍ଡ଼ର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳ ଯାଇକି ଯେମିତି ପୂର୍ବ 2 ବର୍ଷ ହେଲାଣି, ପୂର୍ବ ଦୁଇଥର ମାନେ ହେଲାଣି, ଯେମିତି ଦବଦବା ବନେଇଛି ବର୍ଡ଼ର ଗାଭାସ୍କର ଟ୍ରଫିରେ, ସେଇଭଳି ଏଥରକ ମଧ୍ୟ ସେହିପରି ଯାଇକି ପରଫର୍ମାନ୍ସ କରିବ ଆଉ ଇଣ୍ଡିଆ ପୁଣି ଥରେ ୱିନ୍ କରିବ ବର୍ଡ଼ର ଗାଭାସ୍କର ଟ୍ରଫି। ଆଜିର ଭିଡ଼ିଓ ଏମିତି ଥିଲା। ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।